ପୁଣି ଲୋୟର ସୁକତେଲ ବିସ୍ଥାପନ ଟେନସନ୍। କୁମିଆପାଲି ପରେ ଆଜି ତବଲାବାଞ୍ଜି ଗାଁରେ ବିସ୍ଥାପନ ଟେନସନ୍। ପ୍ରଶାସନ ଉଚ୍ଛେଦ କରିବାକୁ ଆସିଥିବା ବେଳେ ମୁହାଁମୁହିଁ ହୋଇଥିଲେ ସ୍ଥାନୀୟ ଲୋକେ ଏବଂ ପ୍ରଶାସନ। ଏମିତି ପରିସ୍ଥିତି ସୃଷ୍ଟି ହୋଇଥିଲା, ଲୋକେ ନିହାତି ଏକ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଲା ପ୍ରଶାସନ ସହିତ ଏବଂ ପରେ ପ୍ରଶାସନ ପଛଘୁଞ୍ଚା ଦେଇଥିଲା। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକର ତବଲବାଞ୍ଜି ଗାଁରେ ବିସ୍ଥାପନ ଟେନସନ୍, ମୁହାଁମୁହିଁ ହୋଇଛନ୍ତି ବିସ୍ଥାପିତ ଆଉ ପ୍ରଶାସନ। ଲୋୟର ସୁକତେଲ ଡ୍ୟାମ୍ ପାଇଁ ତବଲାବାଞ୍ଜି ଗାଁ ସମ୍ପୂର୍ଣ୍ଣ ଭାବେ ବୁଡ଼ିଯିବ ଏବଂ ଗାଁ ଲୋକେ କ୍ଷତିପୂରଣ ଟଙ୍କା ପାଇଥିଲେ ମଧ୍ୟ ଥଇଥାନ ପାଇଁ କୌଣସି ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ କରି ଗାଁ ଛାଡ଼ୁନାହାନ୍ତି ଲୋକେ। ସେଥିପାଇଁ ଆଜି ଯେତେବେଳେ ପ୍ରଶାସନ ପହଞ୍ଚିଥିଲା, ଏକ ରକମର ଯେଉଁ ବିସ୍ଥାପିତମାନେ ଅଛନ୍ତି ସେମାନେ ଆଉ ପ୍ରଶାସନ ମୁହାଁମୁହିଁ ହୋଇଥିଲେ। କାହିଁକିନା ଗୋଟେ କଥା, ସେମାନଙ୍କୁ ଥଇଥାନ ଠିକ୍ ଭାବରେ କରାଯାଇ ନାହିଁ। ଯଦିଓ ସେମାନଙ୍କୁ ଟଙ୍କା ମିଳିଛି, କିନ୍ତୁ ଥଇଥାନ ହେଇନାହାନ୍ତି ବୋଲି ସେମାନେ ଦାବି କରିଛନ୍ତି। ସେଥିପାଇଁ ଆଜି ମୁହାଁମୁହିଁ ପରିସ୍ଥିତି ହୋଇଥିଲା ବିସ୍ଥାପିତ ଆଉ ପ୍ରଶାସନ ମଧ୍ୟରେ। ତେବେ ଏଥିପାଇଁ ଯେଉଁମାନେ ବିସ୍ଥାପିତ ହେବେ ସେମାନେ ଚିନ୍ତାରେ ରହିଛନ୍ତି, କାହିଁକିନା ଲୋୟର ସୁକତେଲ ପାଇଁ ଚିନ୍ତା ବଢ଼ିଛି, ବିସ୍ଥାପନ ଟେନସନ୍ ବଢ଼ିଛି। କୁମିଆପାଲି ପରେ ଆଜି ତବଲବାଞ୍ଜି ଗାଁରେ ବିସ୍ଥାପନ ଟେନସନ୍ ଦେଖାଯାଇଛି। ପ୍ରଶାସନ ଉଚ୍ଛେଦ କରିବାକୁ ଆଜି ଆସିଥିଲା, କିନ୍ତୁ ସେ ସମୟରେ ସ୍ଥାନୀୟ ଲୋକେ ବା ଯେଉଁମାନେ ବିସ୍ଥାପିତ ହେବେ ସେମାନେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ପ୍ରଶାସନ ସହିତ। ଏଥିପାଇଁ କାହିଁକିନା ସେମାନେ କହୁଛନ୍ତି ସେମାନଙ୍କୁ ଠିକ୍ ଭାବରେ ଥଇଥାନ କରାଯାଇ ନାହିଁ ଏବଂ ବାଧ୍ୟ ହୋଇ ପ୍ରଶାସନକୁ ପଛଘୁଞ୍ଚା ଦେବାକୁ ପଡ଼ିଥିଲା। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକର ତବଲାବାଞ୍ଜି ଗାଁରେ ବିସ୍ଥାପନର ଚିନ୍ତା ଏବଂ ମୁହାଁମୁହିଁ ପରିସ୍ଥିତି ପରେ ପ୍ରଶାସନ ଫେରିଛି, ପଛଘୁଞ୍ଚା ଦେଇଛି। ଲୋୟର ସୁକତେଲ ଡ୍ୟାମ୍ ପାଇଁ ତବଲାବାଞ୍ଜି ଗାଁ ସମ୍ପୂର୍ଣ୍ଣ ଭାବେ ବୁଡ଼ିଯିବ ଏବଂ ଗାଁ ଲୋକେ କ୍ଷତିପୂରଣ ଟଙ୍କା ପାଇଛନ୍ତି, କିନ୍ତୁ ଥଇଥାନ ସେମାନଙ୍କୁ ଠିକ୍ ଭାବରେ କରାଯାଇ ନାହିଁ, ଥଇଥାନ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ ସେ ଅଭିଯୋଗ କରିଛନ୍ତି। ସେଥିପାଇଁ ସେମାନେ ଗାଁ ଛାଡ଼ୁନାହାନ୍ତି। ଆଜି ପ୍ରଶାସନ ଉଚ୍ଛେଦ ପାଇଁ ଆସିଥିବା ବେଳେ ମଧ୍ୟ ଏଭଳି ପରିସ୍ଥିତି ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଦୀପକ ପୁରୋହିତ।
ପୁଣି ଫେରିଛି ଲୋୟର ସୁକତେଲ ଟେନସନ୍। କୁମିଆପାଲି ପରେ ଏବେ ତବଲବାଞ୍ଜିରେ ଟେନସନ୍ ଫେରିଛି, ଯାହାକି ଗାଁ ଉଚ୍ଛେଦ କରିବାକୁ ଆସିଥିବା ପ୍ରଶାସନକୁ ତଡ଼ି ଦେଇଛନ୍ତି ଗ୍ରାମବାସୀ। ଏନେ ଆପଣ ଦେଖିପାରୁଥିବେ ଯେଉଁ ବିସ୍ଥାପନକୁ ନେଇକି ବିଭିନ୍ନ ସମୟରେ ଲୋୟର ସୁକତେଲ ଯେଉଁ ବିସ୍ଥାପିତଙ୍କ ମଧ୍ୟରେ ଏନେ ଟଣା ଓଟରା ଚାଲିଛି, ଯାହାକୁ ନେଇକି ଜିଲ୍ଲା ପ୍ରଶାସନ ଓ ଯେଉଁ ବିସ୍ଥାପିତ ପରିବାର ରହିଛନ୍ତି ସେମାନଙ୍କ ଭିତରେ ବିଭିନ୍ନ ସମୟରେ ମୁହାଁମୁହିଁ ପରିସ୍ଥିତି ଦେଖାଯାଉଛି। ଯେମିତି କୁମିଆପାଲିରେ ମଧ୍ୟ 84 ଆଦିବାସୀ ପରିବାର ଏନେଇ ପ୍ରଶାସନକୁ ମୁହଁତୋଡ଼ ଜବାବ ଦେଇଥିଲେ, ଯାହାଫଳରେ ପ୍ରଶାସନ ଏନେଇ ଗାଁକୁ ଉଚ୍ଛେଦ କରିପାରିନଥିଲା, ସେମାନଙ୍କ ଦାବି ମାନିବାକୁ ବାଧ୍ୟ ହୋଇଥିଲା। ତେବେ ସେଇ ଟେନସନ୍ ତବଲବାଞ୍ଜିକୁ ଫେରିଛି। ସିଧାସଳଖ ଆଲୋଚନା କରିବା। ଆପଣମାନେ ରାସ୍ତା ଉପରେ କାହିଁ ବସିଛନ୍ତି?
ଆମେ ରାସ୍ତା ଉପରେ ଏଇଟା ବସିଛୁ। ଆଜକା ବୋଲର ଆନିକରି ସାଙ୍ଗେ ସାଙ୍ଗେ ଘରକେ ଭାଙ୍ଗମି ବୋଲିକି ରହିଛୁ ନା। ପ୍ରଶାସନ ତ ଆମର କିଛି ଥଇଥାନ ନି କରବା ତେଲ, ଆମକେ ଜାଗା ନି ଦେବାର ତେଲ, କିଛି ଆମର ସୁବିଧା ନି କରତା। ପାଞ୍ଚ ଘର ରହି ବି ଯାଉଛନ୍ତି ଉପର ଆଡ଼େ, ସେ ପାଞ୍ଚ ଘରକେ ବି ନି ଦେବାର ତେଲ। ସେ ପାଞ୍ଚ ଘର ଘର ଦଉ, ତାଙ୍କର ପରିବାର ଦଉ, ଆରୁ ଆମକେ ଥଇଥାନ କ୍ଲିୟର କରୁ, ଆର୍ ଆମେ ତାର ଠାନେ ବିରୋଧ ନି ହଉ। ଆମେ ଯେନ୍କେ ଯେନେ ଆମେ ମାଗିଛୁ ସେ ମେଘା ବସନ୍ ସେ ଜାଗାକେ ଆମେ ଯିମୁ, ଆମର ଥଇଥାନ କ୍ଲିୟର କରୁ।
ଇନେ ଆମର୍ ସୁକତେଲ ଡ୍ୟାମ୍ ବାନ୍ଧୁଛେ, କାହାକେ ପଇସା ଦେବାର୍ନି, ଆମକୁ କେନେ ଜାଗା ଟିକେ ଦେବାର୍ନି କି ଘର ବଖରେ ବନେଇ ଦେବାର୍ନି, ଆରୁ ଆସିକରି ସରକାର ଆମର୍ ଘରକେ ଭାଙ୍ଗମି ବୋଲୁଛେ ଯେ ଆମେ ଏଥିର୍ ଲାଗି ବସିଛୁଁ। ଏ ଲୋକଙ୍କର ସରକାର ଦେଖ, ପାଞ୍ଚ ଘର ରହିଯାଉଛନ୍, ସେ ପାଞ୍ଚ ଘରକେ ବି ଜାଗା ଟିକେ ପଇସା ନି ଦେବାର୍, ଚାନ୍ନା କି ଆନ୍ନା ତାକର ଥଇଥାନ ଆମକୁ ନି ଦେବାର୍, ଆସବାର୍ ଘର ଭାଙ୍ଗି ଦେବା ଯେ ଆମେ ଚେରେ ଚିରଗୁନ୍ ଯେ କେନ୍ ଗଛା ଉଡ଼ି କରି ବସମୁ।
ଆମକୁ ପ୍ରଶାସନ ଯେତେବେଳେ ଘର ଇଟା ଭାଙ୍ଗି ଆବାର୍ ଲାଗି କହୁଛେ, ଆମର୍ ଲାଗି ଉଚିତ ତାର୍ମାନେ ଥଇଥାନ କରୁ। ପହିଲା ତ ଥଇଥାନ ନି କରବାର୍ ତାଲି, ତାପରେ ଆମର୍ ଗାଁର ଯେତେ ରହିଯାଇଛନ୍, ଯାହା ଯାହାଟା ଗୁନ୍ଦୁଲ ଗାନ୍ଦୁଲ ହେଇକି ଯେନ୍ଟା ଇନର୍ ସର୍ଭେର ପଇସା ଦେଇଛେ, ତାର୍ ତଲିରଟା ନି ଦେବାର୍, ସେଟା ମାନକେ ବି ସମ୍ପୂର୍ଣ୍ଣ କରୁ। କଥାଟା ହଉଛେ ସେଟା। ଆଉ ଯେନ୍ କୁସମେଲ କଲୋନୀର ନାଁ ସେମାନେ କହୁଥିଲେ, କୁସମେଲ କଲୋନୀ ତମକୁ ଲାଗି ଥଇଥାନ ଲାଗି ବ୍ୟବସ୍ଥା କରାଯାଇଛେ। ଆମେ ଆଜ୍ଞା ବହୁତ ଥର ବି କହିଥିଲୁ, ଆମେ ବହୁତ ଥର କହିଥିଲୁ ତାହାଙ୍କୁ ଯେ କୁସମେଲ କଲୋନୀ ନେ ଆମକୁ ଇନୁ ହାରାହାରି 25-30 କିଲୋମିଟର ପଡ଼ୁଛେ, ଯେହେତୁ ଆମର ଗାଁର 15 ଏକର ଖାଲି ଜମିନ ଯାଉଛେ, ଆମକୁ ପାଖେ ପାଖେ ଦିଆଯାଉ। ତାର ସତ୍ତ୍ୱେ ବହୁତ ଦିନ ଗଲା ପରେ ଏଇଟା 13 କି 14 ତାରିଖ ଗୋଟେ ଆସିଲେ, ଆଉ ଆମେ ମନ୍ତ୍ରୀ ଆଜ୍ଞାକେ କହିଥିଲୁ, ମୁକେଶ ମହାଲିଙ୍ଗ ଆଜ୍ଞାକେ, ଯେ ଆଜ୍ଞା ଆମକୁ ହେନ ଦୁରିଆ ହଉଛେ, ଆଉ ଆମକୁ ଗାଁରେ କେନ ଗୋଟେ ସୁବିଧା ହେବା, ଆମର ଗାଁ ପାଖେ ହେଲା ବେଲେ ଆମର ଜମିନଟା ଚାଷ କରି କରି ଆମେ ଇନ ରହିପାରମୁ। ଆଗରେ ସେ କଥା ପଡ଼ିଥିଲା ଆଜ୍ଞା, ଆମେ ବୋଲୁଥିଲୁ ଯେ ତମର ବାଞ୍ଜି ଯେହେତୁ ଆଂଶିକ ଯାଉଛେ, ବସ୍ତିଟା ଖାଲି ଯାଉଛେ, ଯଦି ନେବ ତ ସବୁ ସମ୍ପୂର୍ଣ୍ଣ ନେଇଯା।
ନେଲେ ତ ଯେନ୍ ବସ୍ତି ଭିତରେ ଘର ଅଛନ୍ ଆଜ୍ଞା, ଯେତେବେଳେ ପରିବାର ଯେତେବେଳେ ବର୍ଷି ଆଜ୍ଞା, ସେମାନେ ତ ଉପରକେ ଟିକେ ଚଘବେ ଏକା। ଆମେ ସେଥିର୍ଲାଗି କହିଥିଲୁ, ଫେୟାର ଲାଇନ୍ ଯେନ୍ ଆପଣଙ୍କର ଅଛେ, ସେ ଲାଇନ୍ର ବାହାରେ ବି ଯେତେ ଲୋକ ଅଛନ୍, ଯଦି ସମ୍ପୂର୍ଣ୍ଣ ନେଇ ନି ପାର ବେଲେ ଇ ଯେତେ ବସ୍ତି ଅଛନ୍ ସବକୁ ତାର ମାନେ ମୁଡ଼ ପିଛାଟା ମିଲୁ ଆଉ ଘରର ପଇସାଟା ମିଲୁ।
ଦେଖୁନ୍, ଇଟା ସରକାର ଯେନ୍ ପ୍ରୋଜେକ୍ଟ କରିଛେ, ଲୋକ ଲାଗି କରିଛେ। ଲୋକ ଲାଗି ଯଦି କରିଛେ ବେଲେ ପହିଲା ଆମର ଲାଗି ବି ତ କିଛି ଦେଖୁନ୍ ନା। ଆମର ଲାଗି ବି ଥଇଥାନ ବ୍ୟବସ୍ଥା କରିଦଉ, ଜାଗା ବନେଇ ଦଉ, ଘର କରିଦଉ। ଇ ବ୍ୟବସ୍ଥା କରିଦେଲେ ଆମେ ଛାଡ଼ବାର୍ ଲାଗି ରାଜି ଅଛୁ ଆଜ୍ଞା। ଆମର ଲାଗି ଜାଗା ଦେଖୁନ୍, ଯେନ୍ଟା ଆଗରୁ 15 20 କିଲୋମିଟର ଯେନ୍ଟା ତାମାନେ ସେ କୁସମେଲ କଲୋନୀ ଦେବାର୍ ଲାଗି ଚାହୁଁଥିଲା, ଯେନ୍ଟା ସେ କୁସମେଲ କଲୋନୀ ଦେଲେ ଆମେ ଏନୁ ଚାଷବାସ କେନ୍ତା କରିଯିମୁ ଆଜ୍ଞା? ସେଟାକେ ଦେଲୁ ଆମେ ଆରୁ ତାପରେ ବନୁ 100 ପାଖାପାଖି ହେମୁ ନିହାତି।
କେତେ ପରିବାର ଗାଁରେ ରହୁଛି? ସମସ୍ତଙ୍କୁ ପଇସା ମିଳିଛି?
ସମସ୍ତଙ୍କଟା ନି ମିଲି, ସବୁଟା କ୍ଲିୟର ନି ହେବାର୍। ତାହେଲେ ଅଧିକାଂଶ ଲୋକଟା ମିଲିଗଲାନ, ଆର୍ ବାକି ଲୋକଟା କାର୍ ଜମିରଟା ଅଛେ, କାର୍ ପରିବାର ଅଛେ, କାର୍ ଘରଟା ଅଛେ, ଏନ୍ତା ରହିଛେ ଆଜ୍ଞା। କିନ୍ତୁ।
ନିଶ୍ଚିତ ଭାବରେ ଗାଁରେ 100ରୁ ଅଧିକ ପରିବାର ରହୁଛନ୍ତି, କିନ୍ତୁ ପ୍ରାୟ ଲୋକଙ୍କୁ ଯେହେତୁ ଥଇଥାନ କରାଯାଇ ନାହିଁ କିମ୍ବା ତାଙ୍କର କ୍ଷତିପୂରଣ ଦିଆଯାଇନି, ଗୋଟିଏ ପଟେ ଗାଁରେ ଆଂଶିକ ଗାଁ ବୁଡ଼ିବ, ଅନ୍ୟପଟେ ଲୋକଙ୍କ ମଧ୍ୟ ଯେଉଁ ଦାବି ରହିଛି ତାହା ପୂରଣ ହୋଇପାରୁନି, ଯାହାଫଳରେ ଆଜି ଉଚ୍ଛେଦ କରିବାକୁ ଆସିଥିବା ପ୍ରଶାସନକୁ ଗାଁ ଲୋକ ବିରୋଧ କରିଛନ୍ତି, ତଡ଼ି ଦେଇଛନ୍ତି। ବଲାଙ୍ଗୀର ତବଲବାଞ୍ଜି ଗାଁରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।